ମଣିଷ ଗୋଟିଏ ମହୁମାଛିକୁ ପଚାରିଲା, ତୁ ତୋ ସାଥୀମାନେ ମିଶି ମହୁ ସଂଗ୍ରହ କରୁଛ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରି ନେଉଛି, କ'ଣ ତୁମକୁ କଷ୍ଟ ହୁଏନି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ତ ମହୁ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବାର କଳାକୁ ନୁହେଁ। ଏହି ଛୋଟ କଥା ଗୋଟିଏ ବଡ଼ ଶିକ୍ଷା ଦେଉଛି। ତାହା ହେଉଛି, କେହି କେତେ ବି ଚାଲାକ ହୋଇଥାଉ, କେହି କେତେ ବି ସ୍ମାର୍ଟ ହୋଇଥାଉ, ସେ ତୁମକୁ କପି କରିପାରିବ, କିନ୍ତୁ କେବେ ତୁମ ପ୍ରତିଭାକୁ ଚୋରି କରିପାରିବ ନାହିଁ। କାହାକୁ ଦେଖି ଜୀବନ ବଦଳାଅ ନାହିଁ। ନିଜର ଉନ୍ନତିର ଇଚ୍ଛା ରଖି ନିଜକୁ ବଦଳାଅ। କାହାକୁ ନକଲ କରି ନକଲି ମଣିଷ ହୁଅ ନାହିଁ। ନିଜେ ବାରମ୍ବାର ହର, କିନ୍ତୁ ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେଉଁ ପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବେ, ସମସ୍ତେ ତୁମର ନକଲ କରିବେ। ସେଥିପାଇଁ କେବେ ନିଜର ଅରିଜିନାଲିଟିକୁ ହରାଅ ନାହିଁ। ତୁମେ ଯେପରି ଅଛ ବେଷ୍ଟ ଅଛ, ବାସ୍ ବେଟର କରିବାକୁ ଚେଷ୍ଟା କର। ଦିନେ ଚଢ଼େଇଟିଏ ତାର ଛୁଆକୁ ଧରି ଗୋଟିଏ ଗଛ ପାଖରେ ପହଞ୍ଚିଲା ଏବଂ କହିଲା, ମୁଁ ଆଉ ମୋର ଟିକି ଟିକି ଚଢ଼େଇ ଛୁଆକୁ ନେଇ ରହିବା ପାଇଁ ଆଶ୍ରା ଖୋଜୁଛି। ଆପଣ ତ ଏତେ ବିଶାଳ, ଆପଣଙ୍କର ତ ବହୁତ ସାରା ଡାଳ ଅଛି, କ'ଣ ମୋତେ ରହିବାକୁ ଟିକେ ଆଶ୍ରା ଦେବେ? ଗଛଟି ମନା କରିଦେଲା। ସେହି ଗଛ ପାଖରେ ଆଉ ଗୋଟିଏ ଗଛ ଥାଏ ଏବଂ ଚଢ଼େଇଟି ସେଇ ଗଛକୁ ମଧ୍ୟ ସମାନ କଥା କହିଲା ଏବଂ ଦ୍ୱିତୀୟ ଗଛ ମଧ୍ୟ ରାଜି ହୋଇଗଲା। ଏବେ ଚଢ଼େଇଟି ତାର ଛୁଆ ସମେତ ଖୁସି ଖୁସି ରହିବାକୁ ଲାଗିଲେ। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ପ୍ରଥମ ଗଛଟି ବର୍ଷା ଜଳର ପ୍ରବଳ ପ୍ରବାହ ପାଇଁ ମୂଳରୁ ଚେର ସହ ଉପୁଡ଼ି ପଡ଼ିଲା। ଏବେ ଚଢ଼େଇଟି ସେହି ଗଛକୁ କହିଲା, ଦେଖ, ଦିନେ ମୁଁ ଆପଣଙ୍କୁ ଆଶ୍ରା ମାଗିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ। ସେଥିପାଇଁ ଆଜି ଭଗବାନ ଦଣ୍ଡ ଦେଉଛନ୍ତି। ଗଛଟି କହିଲା, ମୋତେ ଭୁଲ ବୁଝନି ଚଢ଼େଇ, ମୁଁ ତୁମର ମଙ୍ଗଳ ପାଇଁ ତୁମକୁ ମନା କରିଥିଲି। ସତ କଥା ଏହା କି ମୁଁ ବୁଢ଼ା ବରଗଛ ହୋଇଥିବାରୁ ମୋତେ ଆଗରୁ ଜଣାଥିଲା କି ମୋର ଗଛ ଚେର ମୂଳ ସବୁ ଦୁର୍ବଳ ଅଟେ ଏବଂ ମୁଁ ଚାହୁଁନଥିଲି କି ତୁମେ ମୋ ଆଶ୍ରାରେ ରହି ଭବିଷ୍ୟତରେ କଷ୍ଟ ପାଅ ବୋଲି। ଦର୍ଶକ ବନ୍ଧୁ, ଏହି କାହାଣୀର ତାତ୍ପର୍ଯ୍ୟ ଏହା କି କଠୋର କହୁଥିବା ଲୋକ ସବୁବେଳେ ଖରାପ ହୋଇନଥାନ୍ତି। ବେଳେବେଳେ ଆମ ବାପା ମା ମଧ୍ୟ ଆମର ମଙ୍ଗଳ ପାଇଁ ଆମକୁ ଆକଟ କରିଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ବାପା ମା ଆମର ଅମଙ୍ଗଳ ବାଞ୍ଛିଥାନ୍ତି। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକଙ୍କର ଏ ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ, ଆମେ ସେମାନଙ୍କୁ ନିଜର ହିଁ କହିଥାଉ, କିନ୍ତୁ ସାମ୍ନାରେ କଠୋର କଥା କହି ଆମର ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଶତ୍ରୁ ମାନିଥାଉ। ସବୁବେଳେ ଭଲ କଥା କହୁଥିବା ଲୋକ ଭଲ ହୋଇନଥାନ୍ତି। ଭଲ ତ ସେମାନେ ହୋଇଥାନ୍ତି ଯିଏ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଆମ ପାଇଁ କିଏ ଭୁଲ ତାହା ଆମକୁ ସମୟ ଚିହ୍ନେଇ ଦେବ, କିନ୍ତୁ ଆମ ପାଇଁ କିଏ ପ୍ରକୃତରେ ଭଲ ତାକୁ ଆମକୁ ଚିହ୍ନିବାକୁ ହିଁ ପଡ଼ିବ। ପେଟରେ ବିଷ ମୁହଁରେ ହସ, ଏମିତି ଲୋକ ହଜାରେ ମିଳିବେ, କିନ୍ତୁ ମୁହଁରେ କଟୁ ବଚନ ରଖି ଅନ୍ତରରେ ଆନ୍ତରିକତା ରଖୁଥିବା ଲୋକ ହଜାରକେ ଗୋଟିଏ ମିଳିବା କଷ୍ଟ। ଅଳସୁଆ ଲୋକ କେବେ ସଫଳ ହୋଇପାରନ୍ତି ନାହିଁ। ଯିଏ ଭୋଗବିଳାସ ପଛରେ ଥାଏ, ତାର ଜୀବନ ହତାଶରେ ଭରିଯାଏ। ବେଳେବେଳେ ଜୀବନର ଏମିତି ସମୟ ନିଶ୍ଚୟ ଆସିଯାଏ, ଆମକୁ କେହି ଅତୀତରେ ଧୋକା ଦେଇଥିବ ଆଉ ହଠାତ୍ ସେ ଆମକୁ ସାମ୍ନାକୁ ଆସିଯାଇଥିବ। ସେତେବେଳେ ଯଦି ଆମର ପଦ ତାଙ୍କଠାରୁ ଉଚ୍ଚରେ ଥିବ, ତେବେ ତାଙ୍କୁ ଲାଜ ଲାଗିବ। ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା ଯେଉଁ ଅବସ୍ଥାରେ ସିଏ କେବେ ଆମକୁ ଛାଡ଼ିକି ଯାଇଥିଲେ, ତେବେ ନିଜକୁ ଲାଜ ଲାଗିବ। ଚାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶାଇ ପାରିବା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଦୁଃଖ, ଧୋକା, ଖରାପ ପରିସ୍ଥିତି ଏପରି ବାଧା ପ୍ରତିବନ୍ଧକ ପରି ପଥରମାନେ ଜୀବନର ରାସ୍ତାରେ ବାରମ୍ବାର ଆସିବେ। ଦୁର୍ବଳ ମଣିଷ ସେହି ପଥର ରୂପୀ ପ୍ରତିବନ୍ଧକ ପାଖରେ ହାର ମାନିଯିବ ଏବଂ ସେଇଟାରେ ଅଟକିଯିବ। ଦିନେ ବୟସ ସରିଯିବ ଆଉ କେବଳ ଅପେକ୍ଷା ଅବଶୋଷ ରହିଯିବ। ମୁଁ ଏମିତି କରିଥିଲେ ଭଲ ହୋଇଥାନ୍ତା, ମୁଁ କାହିଁକି ସେମିତି କରିଲି ନାହିଁ, ଏହିପରି ଅନେକ କଥା ଚିନ୍ତା କରି ରହିଯିବ। କିନ୍ତୁ ସାହସୀ ମଣିଷ ଯେତେ ବଡ଼ ଯେତେ ପ୍ରତିବନ୍ଧକ ଆସୁ ପଛେ, ସେ ସେତେ ପ୍ରଯତ୍ନ ହୋଇଯିବ। ପ୍ରତ୍ୟେକ ପ୍ରତିବନ୍ଧକୁ ପାହାଚ କରି ସଫଳତାର ରାସ୍ତାରେ ଆଗକୁ ବଢ଼ିବ। ନିଜକୁ ଏମିତି ବନେଇବା ଦରକାର କି ଶତ୍ରୁ ବି ଈର୍ଷା କରିବ। ଯିଏ ଧୋକା ଦେଇଥିବ, ସେ କେବଳ ତୁମକୁ ଦେଖିଦେଲେ ମନେ ମନେ ଜଳିଯିବ। ଯଦି କାହା ସହ କଥାବାର୍ତ୍ତା ବନ୍ଦ ହୋଇଯାଇଛି, କିନ୍ତୁ ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହି କାମ ଜାଣିଶୁଣି ନିଶ୍ଚୟ ଥରେ କର। ସେ ତୁମକୁ ଦେଖିଲା ମାତ୍ରେ ଏକଥା ନିଶ୍ଚୟ ନିଜକୁ ପଚାରିବ, ମୁଁ କାହିଁକି ଏହା ସହ ସମ୍ପର୍କ କାଟିଲି? ଭିତରେ ଭିତରେ ତୁମ ସହ ମିଶିବାକୁ ଇଚ୍ଛା କରିବ, କିନ୍ତୁ ନିଜକୁ ଛୋଟ ମନ କରି ପୁଣି ଭିତରେ ଭିତରେ କାନ୍ଦିବ। ପାଠରେ ହେଉ ବା ତୁମେ ଯେଉଁ କାମ କରୁଛ, ତୁମେ ନିଜକୁ ଦକ୍ଷ ବନେଇ ଦିଅ, ନିଜକୁ ଏତେ ସଶକ୍ତ ବନେଇ ଦିଅ, ଏତେ ପରିଶ୍ରମ ପରାୟଣତା ନିଜ ଭିତରେ ଭରିନିଅ କି ଯେପରି ତୁମ ଭାଗ୍ୟ ଭଗବାନ ନୁହେଁ, ବରଂ ତୁମେ ନିଜ କର୍ମ ଦ୍ୱାରା ଲେଖିପାରିବ। ପୁଣି ଯେବେ ତୁମେ ସଫଳତା ପ୍ରାପ୍ତ କରିନେଇଥିବ, ସେତେବେଳେ ଜାଣିଶୁଣି ତୁମ ତାଙ୍କ ସାମ୍ନାକୁ ନିଶ୍ଚୟ ଯିବ, ଯାହା ସହ ତୁମର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ଯାହା ସହ ସମ୍ପର୍କ କଟିଯାଇଛି, ଯାହାର ଧୋକା ବାରମ୍ବାର ମନେ ପଡ଼ୁଛି। ଦେଖିବ ତାଙ୍କ ଆଖି ଲାଜରେ ନଇଁଯିବ। ମୁଁ ପାରିବି, ଏହି ବିଶ୍ୱାସ ସହ ଆଗକୁ ବଢ଼ିଚାଲ। ତୁମେ ସତରେ ପାରିବ। ନିଜ ଭିତରେ ବିଶ୍ୱାସ ଭରି ନିଅ। ରାଗିବା ନିଶ୍ଚୟ ଭୁଲ ହୋଇଥାଏ, କିନ୍ତୁ ସବୁବେଳେ ସହିଯିବା ବି ଠିକ୍ ନୁହେଁ। ତୁମେ ସହିଗଲେ ଲୋକ କହିବା ଶିଖିଯିବେ। ବିଲେଇ ଅତି କଅଁଳ ଲୁହାକୁ ଦେଖି କାମୁଡ଼ିଥାଏ, ସେହିପରି ମଣିଷ ସରଳ ମଣିଷ ଦେଖି ନିଜର କ୍ରୋଧ ବା ଇଗୋକୁ ଜାହିର କରିଥାଏ। ମୁଁ ଏକଥା କହୁନି କି ତୁମେ ରାଗରେ କିଛି ବି ଭୁଲ କୁହ ବା କର, କିନ୍ତୁ ରାଗ ସମୟରେ ବୁଦ୍ଧି ପ୍ରୟୋଗ କରିବାକୁ ଜମାରୁ ଭୁଲ ନାହିଁ। କେଉଁଠି କେଉଁ କଥା କେତେ ପରିମାଣରେ କୁହାଯିବ, ଏହା ନିର୍ଣ୍ଣୟ ଦେଖି ଚାହିଁ ନିଅ। ଯେପରି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଅର୍ଥାତ୍ ଏପରି ଚାଲାକି ସହ ଉତ୍ତର ଦିଅ, ଯେମିତି ସାମ୍ନା ଲୋକ ଆଗକୁ କିଛି କହିବା ବା କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଶବ୍ଦ ଚଲେଇବା ଶିଖିଯାଅ। ଏହି ଶବ୍ଦ ତୁମକୁ ରାଜା ବନେଇ ପାରିବ, ଏହି ଶବ୍ଦ ହିଁ ତୁମକୁ ଦାସ ବି ବନେଇ ପାରିବ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ କଥାକୁ ବୁଦ୍ଧିମତାର ସହ ତୁଲା। ଦେଖିବ, ତୁମକୁ କେହି ବି ହରାଇ ପାରିବେ ନାହିଁ। ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖ, ଯେପରି ଆଳସ୍ୟ ମଧ୍ୟ ଛୁଇଁ ପାରିବ ନାହିଁ। କଥାରେ ଅଛି, ଖାଲି ଦିମାଗ ଶୈତାନ କେ ବାସ। ମଣିଷ ପାଖରେ ଯେବେ କିଛି କାମର ଚିନ୍ତା କରିବାକୁ ନଥାଏ, ସେତେବେଳେ ମଣିଷକୁ କେବଳ ଖରାପ ଚିନ୍ତାଧାରା ଆସେ, ଯାହା ଦିମାଗକୁ ଦୁର୍ବଳ କରିଦିଏ, ମନକୁ ଏତେ ନେଗେଟିଭିଟି ଭରିଦିଏ ଯେ କି ସହଜ କାମ ମଧ୍ୟ ଅସମ୍ଭବ ଭଳି ପ୍ରତୀତ ହୁଏ। ସେଥିପାଇଁ ନିଜକୁ ସର୍ବଦା କୌଣସି ନା କୌଣସି କାମରେ ନିଜକୁ ନିଶ୍ଚୟ ବ୍ୟସ୍ତ ରଖନ୍ତୁ। ଦୁଃଖ, ସୁଖ, ଭୟ ଏବଂ ଚିନ୍ତା ଏସବୁରୁ ମଣିଷ ନିଜେ ବଞ୍ଚିପାରିବ, ଯଦି ସିଏ ସବୁବେଳେ କୌଣସି ଏକ ଉତ୍ତମ କାର୍ଯ୍ୟରେ ମନୋନିବେଶ କରିବ। ତେଣିକି ସେହି ଉତ୍ତମ କାର୍ଯ୍ୟ ନିଜକୁ ଉନ୍ନତି କରିବା ପାଇଁ ହୋଇଥାଉ କିମ୍ବା ଭଗବାନଙ୍କ ଚିନ୍ତନ କରିବା ହୋଇଥାଉ, ସବୁବେଳେ ଆତ୍ମସମୀକ୍ଷା କରିବା ଉଚିତ କି ତୁମେ ଆହୁରି କେତେ ଭଲ କରିପାରିବ। ଧରିବା ପାଇଁ ତ ଅନେକ ଅଛନ୍ତି, କିନ୍ତୁ ଅଧା ରାସ୍ତାରେ ହାତ ନ ଛାଡ଼ିବା ଭଳି ମଣିଷ ବହୁତ କମ୍ ମିଳନ୍ତି। ସରଳ ଲୋକମାନେ ବୋକା ନୁହନ୍ତି। ସେମାନେ ସମସ୍ତଙ୍କୁ ନିଜ ପରି ଭାବି ଦିଅନ୍ତି, ଆଉ ତାହା ହିଁ ତାଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ। ଦୋଷ ନ କରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠୁ ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏନି। ସମ୍ପର୍କକୁ ଜବରଦସ୍ତି ଜାବୁଡ଼ି ଧରି ରଖିବା ଅପେକ୍ଷା ସସମ୍ମାନେ ସେହି ସମ୍ପର୍କରୁ ଦୂରେଇ ଯିବା ବହୁତ ଗୁଣରେ ଭଲ। ଯଦି ଜଣେ ତୁମ ବିନା ଖୁସିରେ ରହିପାରୁଛି, ତାହେଲେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ଅଧିକ ପଡ଼ି ନିଜର ଆତ୍ମସମ୍ମାନକୁ ହରାଅ ନାହିଁ। ମଣିଷ ଦୁଇଟି ଜିନିଷ କେବେ ଭୁଲି ନଥାଏ, ନିଜ ଲୋକ ଦେଇଥିବା ଦୁଃଖ ଆଉ ଅଜଣା ଲୋକ ଦେଇଥିବା ଇଜ୍ଜତ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକଙ୍କଠୁ ଆମକୁ ଖୁସି ମିଳେ ଆଉ ଖରାପ ଲୋକଙ୍କଠୁ ଶିକ୍ଷା ମିଳିଥାଏ। ଯେମିତି ଶୋଷିଲାକୁ ପାଣିରେ ଆଉ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ସୁଖର ବର୍ଣ୍ଣନା କରି ଜାଣିଛି। ଏକୁଟିଆ ରହିବାର ମଜା କିଛି ଅଲଗା। ନା କାହାକୁ ପାଇବାର ଇଚ୍ଛା ଥାଏ, ନା କାହାକୁ ହରାଇବାର ଭୟ ଥାଏ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ତୁମକୁ ହରାଇ ପାରିବ ନାହିଁ। ଜଣେ ପୁରୁଷ ନାରୀଠୁ ସେତେବେଳେ ଦୂରେଇ ଯାଏ, ଯେବେ ତା ପ୍ରେମକୁ ଭାବନାରେ ଖୋଜି ପାଏ। ସ୍ୱାର୍ଥପର ଲୋକ କାହା ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟର ସୁଖରେ ଭାଗ ନେବାକୁ ଅପେକ୍ଷା କରିଥାନ୍ତି। ଯେଉଁ ମଣିଷଙ୍କ ହୃଦୟରେ ଆପଣଙ୍କ ପାଇଁ ସତ ଭଲ ପାଇବା ରହିଥାଏ, ସେହି ମଣିଷ ଦୁନିଆର ଯେକୌଣସି ସ୍ଥାନରେ, ଯେକୌଣସି ପରିସ୍ଥିତିରେ ରହିଲେ ବି ଆପଣଙ୍କର ହୋଇ ହିଁ ରହିଥାଏ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।